ୟୁକ୍ରେନରେ ମୃତ୍ୟୁର ତାଣ୍ଡବ ଲୀଳା। ରୁଷିଆର ଆକ୍ରମଣରେ ଛାରଖାର ୟୁକ୍ରେନ। ଯୁଦ୍ଧର ସବୁଠୁ ବଡ଼ ନରସଂହାର।
ଘନ ଘନ ଆକ୍ରମଣ, ମିସାଇଲ ଆଉ ରକେଟ ମାଡ଼, ଅସ୍ତବ୍ୟସ୍ତ ୟୁକ୍ରେନ ରାଷ୍ଟ୍ରପତି, ସବୁକିଛି ଛାରଖାର। ଆଉ ରୁଷିଆର ଆକ୍ରମଣରେ ୟୁକ୍ରେନ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ।
ଛିନଛତ୍ର ୟୁକ୍ରେନ। ୫୦୦ ଫୁଟ୍ ଛିଟିକି ପଡ଼ିଲା ରକ୍ତାକ୍ତ ଶରୀର। ଯୁଦ୍ଧର ପ୍ରାୟ ୬୦୦ ଦିନ ପରେ ପୁତିନଙ୍କ ଆକ୍ରମଣ ୟୁକ୍ରେନକୁ କବରସ୍ଥାନରେ ପରିଣତ କରୁଛି। ଜେଲେନ୍ସ୍କି କ୍ରିମିଆରେ ଜବରଦସ୍ତ ଆକ୍ରମଣ କରିବା ନେଇ ଯେତେ ଦାବି କଲେ ବି ରୁଷିଆ କିନ୍ତୁ ୨୦ ମାସର ଯୁଦ୍ଧ ଭିତରେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିସାରିଛି। ଦାବି କରାଯାଉଛି ଯେ ରୁଷିଆର ଇସ୍କନ୍ଦର ମିସାଇଲ ୟୁକ୍ରେନର ଖାର୍କିଭରେ କରିଛି ପ୍ରଚଣ୍ଡ ଆକ୍ରମଣ। ଗୋଟିଏ କି ଦୁଇଟି ନୁହେଁ, ୩ରୁ ଅଧିକ ମିସାଇଲ ଖାର୍କିଭକୁ ପାଉଁଶ ଗଦାରେ ପରିଣତ କରିଦେଇଛି। ଏକ ତୃତୀୟାଂଶ ଅଞ୍ଚଳ ତ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି।
ଖାର୍କିଭରେ ସବୁଠୁ ବଡ଼ ଆକ୍ରମଣ କରିଛନ୍ତି ପୁତିନ ସେନା। ଡ୍ରୋନ୍ ଓ ମିସାଇଲ ମାଡ଼ରେ ପୁରା ଅଞ୍ଚଳ ଛାରଖାର ହୋଇଯାଇଛି।
ରୁଷିଆର ଘନ ଘନ ଆକ୍ରମଣରେ ଆକ୍ତାମାକ୍ତା ୟୁକ୍ରେନ ରାଷ୍ଟ୍ରପତି।
ୟୁକ୍ରେନରେ ଏବେ ଯେଉଁ ଆକ୍ରମଣ ହୋଇଛି ତାହା ଯୁଦ୍ଧ ଆରମ୍ଭ ହେବାଠାରୁ ସବୁଠୁ ବଡ଼ ଆକ୍ରମଣ। ଏମିତିରେ କି ଏହାକୁ ନେଇ ଆମେରିକାରେ ବି ଦେଖାଦେଇଛି କୋକୁଆ ଭୟ।
ଖାର୍କିଭରେ ସବୁଠୁ ବଡ଼ ରକ୍ତପାତ। ଖାର୍କିଭ, ୟୁକ୍ରେନ ମାର୍କେଟ, ରୋଜା କାଫେ, ରୋଜା। ଖବର ମୁତାବକ ଅକ୍ଟୋବର ୫ ତାରିଖରେ ରୁଷୀୟ ସେନା ଧ୍ୱନିଠାରୁ ୬ ଗୁଣା ଅଧିକ ତୀବ୍ରରେ ଗତି କରୁଥିବା ଇସ୍କନ୍ଦର ମିସାଇଲରେ ଖାର୍କିଭରେ ଆକ୍ରମଣ କରିଥିଲେ। ରୋଜା ଅଞ୍ଚଳରେ ଏହି ଆକ୍ରମଣ ସେତେବେଳେ କରାଯାଇଥିଲା ଯେତେବେଳେ ମାର୍କେଟରେ ୬୦ରୁ ୭୦ ଜଣ ଲୋକ ଉପସ୍ଥିତ ଥିଲେ। ଏହା ବ୍ୟତୀତ ଏକାଧିକ ଡଜନ ଲୋକ କାଫେରେ ବସିଥିଲେ। ଆଉ ସେତେବେଳେ ହିଁ ଆକ୍ରମଣ କରିଥିଲା ଇସ୍କନ୍ଦର ମିସାଇଲ। ମାର୍କେଟରେ ଆକ୍ରମଣ ହେବା ପରେ ରୋଜା ଗାଁରେ ମଧ୍ୟ ପୁତିନ ସେନା କରିଥିଲେ ଭୟଙ୍କର ଆଟାକ୍। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ସେଠାରେ ଉପସ୍ଥିତ ଥିବା ୯୦% ଲୋକ ଜଳି ପୋଡ଼ି ପାଉଁଶ ହୋଇଗଲେ। ଆଉ ଅଧ ଡଜନରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି।
Я был на работе, мне звонок, и сказали, что прилетела ракета, где находился мой отец. Когда я приехал сюда, увидел все, что происходит. Отец находился в этом помещении, где проходили поминки. Ракеты уже прилетают туда, где хоронят людей.
Iskander missile ଉଡ଼ାଇ ଦେଲା ଅଧା ସହର। ଦେଖନ୍ତୁ ଏ ଭୟଙ୍କର ଚିତ୍ର, ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟ। ଏ ହେଉଛି ଖାର୍କିଭର ରୋଜା ଗାଁର ଚିତ୍ର, ଯେଉଁଠି ରୁଷୀୟ ସେନା ଇସ୍କନ୍ଦର ମିସାଇଲ ଦ୍ୱାରା ଆକ୍ରମଣ କରିଛନ୍ତି। ଏଠାରେ ପଡ଼ି ରହିଥିବା ରକ୍ତରଞ୍ଜିତ ଶବ, ଛାରଖାର ହୋଇଯାଇଥିବା ବିଲ୍ଡିଂ ଆଦି ଏହା ବୟାନ କରୁଛି ଯେ ରୁଷିଆର ଆକ୍ରମଣ କେତେ ଭୟଙ୍କର। ଆବଶ୍ୟକୀୟ ଜିନିଷପତ୍ର କିଣୁଥିବା ଲୋକଙ୍କ ଉପରେ ଯେତେବେଳେ ୮୦୦ କିଲୋଗ୍ରାମର ଇସ୍କନ୍ଦର ମିସାଇଲ ଆକ୍ରମଣ କଲା, ସେତେବେଳେ ୫୦୦ ଫୁଟ ଦୂର ପର୍ଯ୍ୟନ୍ତ ରକ୍ତରଞ୍ଜିତ ଶବଗୁଡ଼ିକ ଛିଟିକି ପଡ଼ିଥିଲେ। ରୁଷିଆର ଇସ୍କନ୍ଦର ମିସାଇଲ 9K720 ୟୁକ୍ରେନରେ କରିଛି ଯୁଦ୍ଧ ଆରମ୍ଭରୁ ଏଯାବତର ସବୁଠାରୁ ବଡ଼ ଆକ୍ରମଣ। ଏହି ମିସାଇଲର ଆକ୍ରମଣ ଓ କ୍ଷମତା ଦେଖି ଆମେରିକାର ନିଦ ହଜିଯାଇଛି। ଜେଲେନ୍ସ୍କି ଓ ବିଡେନ ବୁଝିପାରୁନାହାନ୍ତି ଯେ ରୁଷିଆର ଏହି ବ୍ରହ୍ମାସ୍ତ୍ରକୁ କେମିତି ରୋକାଯିବ।
ଯେଉଁ ଇସ୍କନ୍ଦର ମିସାଇଲ ସେ ବର୍ତ୍ତମାନ ୟୁଜ୍ କରୁଛି ସେଠାରେ, ଆଜିକୁ ଅନେକ ଦିନ ପୂର୍ବରୁ ଯେଉଁ ମିସାଇଲର ରେଞ୍ଜ ଥିଲା ବା ଯେଉଁ ଘାତକ ମିସାଇଲ, ତାହା ବର୍ତ୍ତମାନ ସେଠାରେ ଲୋକମାନଙ୍କୁ ଗୋଟେ ପ୍ରକାର ନରସଂହାର ଭଳିଆ ଯେଉଁ ଭିଡ଼ିଓ ଦେଖାଯାଉଛି ବା ଯେଉଁ ଆମେ ଦେଖୁଛୁ ଅପଡେଟ୍ ସବୁ, ସେଥିରେ ୟୁକ୍ରେନ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ବସିଲାଣି। ତେଣୁ ରଷିଆର ଏପରି ରକ୍ତମୁଖା ବା ଏପରି ପ୍ରତିଶୋଧ ଆଗାମୀ ଦିନରେ ପୁରା ୟୁକ୍ରେନ ମାନଚିତ୍ରରୁ ହଟେଇ ଦେବାର ମଧ୍ୟ ପ୍ଲାନ୍ ବର୍ତ୍ତମାନ ପୁତିନ କଲେଣି। ଏବଂ ଯେମିତି ଆମେ କହୁଥିଲୁ ପରମାଣୁ ଯୁଦ୍ଧ କଥା, ବର୍ତ୍ତମାନ ଯଦି ଏଇ କ୍ଷୟକ୍ଷତିର ହିସାବ ଦେଖାଯାଏ, ତେବେ ଯେଉଁ ଚାରୋଟି ଅଞ୍ଚଳରେ ସେ ଯେଉଁ ପ୍ଲାନ୍ କରିଥିଲେ, ବର୍ତ୍ତମାନ ସେଠାରେ ଗୋଟେ ପ୍ରକାରର ଧ୍ୱଂସସ୍ତୂପ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ।
୫୦୦ ଫୁଟ୍ ଦୂରରେ ଛିଟିକି ପଡ଼ିଲା ରକ୍ତାକ୍ତ ଶରୀର। ଏହି 600 ଦିନର ଯୁଦ୍ଧ ଭିତରେ ରୁଷିଆ ୟୁକ୍ରେନର ଏହି ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ଜୋରଦାର ଆକ୍ରମଣ କରୁଛି, ଯେଉଁଠି ପୁତିନ ସେନାର ପଲ୍ଲା ଦୁର୍ବଳ ଥିଲା। ସାରା ବିଶ୍ୱରେ ୟୁକ୍ରେନ ଏକ ଗୁଜବ ପ୍ରଚାର କରୁଛି ଯେ ଚଳିତ ବର୍ଷ ଜୁନ 4 ତାରିଖରୁ ଆରମ୍ଭ ହୋଇଥିବା ୟୁକ୍ରେନର କାଉଣ୍ଟର ଆଟାକ୍ ଏବେ ରୁଷିଆ ଉପରେ ଭୟାନକ ରୂପ ନେଉଛି। ୟୁକ୍ରେନର ଟପ୍ କମାଣ୍ଡର ଏହା ବି ଦାବି କରୁଛନ୍ତି ଯେ ସେମାନେ ରୁଷିଆର ପ୍ରଥମ ୟୁନିଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଇଛନ୍ତି। ଏବେ ଦ୍ୱିତୀୟ ଓ ତୃତୀୟ ପ୍ରତିରକ୍ଷା ୟୁନିଟ୍ ଉପରେ ଜେଲେନ୍ସ୍କି ସେନା ଭୟଙ୍କର ଆକ୍ରମଣ କରୁଛନ୍ତି। କିନ୍ତୁ ଗତ 48 ଘଣ୍ଟାରେ ରୁଷୀୟ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ଜେଲେନ୍ସ୍କି ପୂର୍ବ ୟୁକ୍ରେନ ସମେତ ଦକ୍ଷିଣ ୟୁକ୍ରେନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆମେ ଆପଣଙ୍କୁ ଆଗକୁ ଦେଖାଇବୁ ଯେ ରୁଷୀୟ ସେନା ଦକ୍ଷିଣ ୟୁକ୍ରେନର କେଉଁ କେଉଁ ଅଞ୍ଚଳରେ ଜେଲେନ୍ସ୍କି ସେନା ଏବଂ ତାଙ୍କ ଘାତକ ଅସ୍ତ୍ରଶସ୍ତ୍ରର ଧଜିଆ ଉଡ଼ାଇ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ପ୍ରଥମେ ନଜର ପକାନ୍ତୁ ଯେ ଖାର୍କିଭରେ ରୁଷୀୟ ସେନାର ଆକ୍ରମଣରେ କ'ଣ ସବୁ ବର୍ବାଦ ହୋଇଛି। ରୋଜାରେ ରୁଷିଆର ଅତ୍ୟନ୍ତ ଭୟାନକ ଆକ୍ରମଣ। ଖାର୍କିଭର ରୋଜା ଗାଁରେ ରୁଷିଆର ଇସ୍କନ୍ଦର ମିସାଇଲ ଦ୍ୱାରା ଆକ୍ରମଣ ହୋଇଛି। ୟୁକ୍ରେନ ସେନାର ଦାବି ଅନୁସାରେ ଦ୍ୱିପ୍ରହର ଠିକ୍ 1:15 ସମୟରେ ରୁଷୀୟ ସେନା ରୋଜାରେ ଆକ୍ରମଣ କରିଥିଲେ। ସେଠାରେ 51 ଜଣ ପ୍ରାଣ ହରାଇଛନ୍ତି ଆଉ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ରୋଜା କୁପିଆନ୍ସ୍କରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ସେପଟେ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ଆକ୍ରମଣକୁ ଆତଙ୍କବାଦର ଆଖ୍ୟା ଦେବା ସହ ଜାଣିଶୁଣି କରାଯାଇଥିବା କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଲେଖିଛନ୍ତି ଯେ ରୁଷିଆ ଆକ୍ରମଣକୁ ରୋକିବା ନିହାତି ଜରୁରୀ। ଯେଉଁମାନେ ପ୍ରତିବନ୍ଧକରୁ ବଞ୍ଚିବା ପାଇଁ ଲୋକଙ୍କ ସହାୟତା କରିଥାନ୍ତି, ସେମାନେ ସମସ୍ତେ ଅପରାଧୀ। ଯେଉଁମାନେ ଏବେ ବି ମସ୍କୋର ସମର୍ଥନ କରୁଛନ୍ତି, ସେମାନେ ଭୁଲର ସମର୍ଥନ କରୁଛନ୍ତି।
Наразі у нас встановлена 51 особа, точніше, є тіла 51 однієї людини, 31 людина особистості встановлені. Є ще, на жаль, рештки тіл, які будуть проведені експертизи, по яким і я думаю, що кількість може збільшитися людей, що сьогодні постраждали внаслідок обстрілу.
ୟୁକ୍ରେନ ସ୍ଥଳ ସେନାର ସର୍ବୋଚ୍ଚ କମାଣ୍ଡର ଜେନେରାଲ ଆଲେକ୍ଜାଣ୍ଡର ସେରେସ୍କି କହିଥିଲେ ଯେ ୟୁକ୍ରେନର କାଉଣ୍ଟର ଆଟାକ୍ ରୁଷୀୟ ସେନା ପାଇଁ କାଳ ସାବ୍ୟସ୍ତ ହେବ। କିନ୍ତୁ ଏହି ପ୍ରତି ଆକ୍ରମଣର ଜବାବ ରୁଷୀୟ ସେନା ଏମିତି ଦେଉଛନ୍ତି ଯେ କେବଳ ୟୁକ୍ରେନରେ ନୁହେଁ, ବରଂ ଆମେରିକା ଓ ସମସ୍ତ ନାଟୋ ଦେଶରେ ଏହାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଏବେ ବି ୟୁକ୍ରେନ ଦାବି କରୁଛି ଯେ ପ୍ରତି ଆକ୍ରମଣରେ ଜେଲେନ୍ସ୍କି ସେନା ରୁଷିଆଠାରୁ ଅନେକ ସହର ଛଡ଼ାଇ ଆଣିସାରିଛନ୍ତି। ବିଶେଷ କରି ଦକ୍ଷିଣ ୟୁକ୍ରେନରେ ଜେଲେନ୍ସ୍କି କରୁଛନ୍ତି ବିଜୟର ଦାବି। ଅନ୍ୟପଟେ ଜେନେରାଲ ଆଲେକ୍ଜାଣ୍ଡର ସେରେସ୍କି ଚେତାବନୀ ଦେଇ କହିଛନ୍ତି ଯେ ରୁଷିଆ ଦକ୍ଷିଣ ୟୁକ୍ରେନ ସମେତ ପୂର୍ବ ୟୁକ୍ରେନରେ ବି ଜବରଦସ୍ତ ଆକ୍ରମଣ ପାଇଁ ତୟାରୀ କରିସାରିଛି। ଏଭଳି ସ୍ଥିତିରେ ୟୁକ୍ରେନର ଏଭଳି ଦାବିକୁ କେମିତି ବିଶ୍ୱାସ କରାଯାଇପାରିବ? ଏହି ତଥ୍ୟ କେମିତି ଭରସାଯୋଗ୍ୟ ହେବ ଯେ ୟୁକ୍ରେନ 600 ଦିନରେ ରୁଷିଆର 2,86,000ରୁ ଅଧିକ ସୈନ୍ୟଙ୍କୁ ମାରିସାରିଛି? Bureau report, News 18 Odia.